ରାସନ୍ କାର୍ଡ ଥିଲେ ବି ମିଳିବ ନାହିଁ ଆଉ ଚାଉଳ ଗହମ, ଏହି ହିତାଧିକାରୀ ପଡ଼ିଯିବେ ବାଦ୍। ତେବେ ରାସନ କାର୍ଡ଼ରେ ଆପଣ ଯଦି ଚାଉଳ ଗହମ ପୂର୍ବ ପରି ପାଇବା ପାଇଁ ଚାହୁଁଛନ୍ତି, ତେବେ କରିନେବାକୁ ପଡ଼ିବ ଏହି କାମ। ଶେଷ ତାରିଖ 30 ରହିଥିବା ବେଳେ ଜଲ୍ଦି କରାଇ ନିଅନ୍ତୁ। ତେବେ ଆସନ୍ତୁ ଜାଣିବା କ'ଣ ସବୁ ନିୟମ ରହିଛି। ତେବେ ତା ପୂର୍ବରୁ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ କେନ୍ଦ୍ର ସରକାରଙ୍କ ତରଫରୁ ଦେଶର ସମସ୍ତ ନାଗରିକଙ୍କ ପାଇଁ ବିଭିନ୍ନ ଯୋଜନା ଜାରି ରଖିଛନ୍ତି। ଏହା ବ୍ୟତୀତ ରାଜ୍ୟ ସରକାରଙ୍କ ଦ୍ୱାରା ମଧ୍ୟ ଲୋକମାନଙ୍କ ପାଇଁ ବିଭିନ୍ନ ଯୋଜନାରେ ସୁବିଧା ଯୋଗାଇ ଦିଆଯାଇଛି। ବିଶେଷ କରି ଗରିବ ଏବଂ ଆର୍ଥିକ ଦୁର୍ବଳ ଲୋକମାନଙ୍କ ପାଖରେ ସରକାରୀ ସୁବିଧା ପହଞ୍ଚାଇବା ପାଇଁ ଏହି ବ୍ୟବସ୍ଥା କରାଯାଇଛି। ସେହିପରି ରାସନ କାର୍ଡ ମାଧ୍ୟମରେ ଲୋକମାନଙ୍କୁ ଚାଉଳ, ଗହମ ଇତ୍ୟାଦି ରାସନ ସାମଗ୍ରୀ ଯୋଗାଇ ଦିଆଯାଉଛି। କିନ୍ତୁ ଏଥର କିଛି ହିତାଧିକାରୀ ରାସନ ସାମଗ୍ରୀ ପାଇବାରୁ ବଞ୍ଚିତ ହୋଇପାରନ୍ତି। ରାସନ କାର୍ଡ ଯୋଜନାରେ ଯେକୌଣସି ବ୍ୟକ୍ତି ସାମିଲ ହୋଇପାରିବେ ନାହିଁ। ଏଥିପାଇଁ କିଛି ନିୟମାବଳୀ ରହିଛି। ସରକାରଙ୍କ ନୂଆ ନିୟମ ଅନୁଯାୟୀ କିଛି ରାସନ କାର୍ଡ ହିତାଧିକାରୀମାନଙ୍କୁ ଆସନ୍ତା ମାସରୁ ସାମଗ୍ରୀ ଆଉ ଦିଆଯିବ ନାହିଁ। କାରଣ ରାସନ କାର୍ଡଧାରୀଙ୍କୁ eKYC କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଏଥିପାଇଁ ସମୟ ଜୁନ୍ 30 ତାରିଖକୁ ଧାର୍ଯ୍ୟ କରାଯାଇଥିବା ବେଳେ ପରେ ଏହି ସମୟସୀମାକୁ ବୃଦ୍ଧି କରାଯାଇଛି। ବର୍ତ୍ତମାନ ଏହାର ସମୟସୀମା ରହିଛି ସେପ୍ଟେମ୍ବର 30। ଏହି ଦିନ ସୁଦ୍ଧା ଆପଣ eKYC କରିନଥିବା ହିତାଧିକାରୀମାନେ ରାସନ ସାମଗ୍ରୀ ପାଇବାରୁ ବଞ୍ଚିତ ହୋଇପାରନ୍ତି। ତେବେ ବିଭିନ୍ନ ସ୍ଥାନରେ ପରିବାରର ଜଣେ ସଦସ୍ୟଙ୍କ ଅନୁପସ୍ଥିତିରେ ମଧ୍ୟ ସେମାନଙ୍କ ନାମରେ ରାସନ ସାମଗ୍ରୀ ଦିଆଯାଉଛି। ତେଣୁ ଏଭଳି ଘଟଣାକୁ ରୋକିବା ପାଇଁ ସରକାର eKYC କରିବାକୁ ହିତାଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏଣିକି ପ୍ରକୃତ ହିତାଧିକାରୀଙ୍କୁ ହିଁ ମାଗଣାରେ ରାସନ ସୁବିଧା ଯୋଗାଇ ଦେବା ପାଇଁ ସରକାର ଏ ପଦକ୍ଷେପ ନେଇଛନ୍ତି। ରାସନ କାର୍ଡରେ ଥିବା ସମସ୍ତଙ୍କ ନାମରେ eKYC କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ତେଣୁ ସେପ୍ଟେମ୍ବର 30 ପୂର୍ବରୁ ଯଦି ଆପଣ eKYC ନ କରୁଛନ୍ତି, ତେବେ ଆପଣଙ୍କୁ ରାସନ କାର୍ଡରେ ଆଉ ଚାଉଳ ଗହମ ମିଳିବ ନାହିଁ। ଯଦି କରିନାହାନ୍ତି, ତେବେ ତୁରନ୍ତ ଯାଇ କରାଇ ନିଅନ୍ତୁ। ତେବେ ଆଗକୁ ଏମିତି ସବୁ ବଡ଼ ବଡ଼ ଅପଡ଼େଟ୍ ଜାଣିବା ପାଇଁ ଆମ ସହ ଯୋଡ଼ି ରହିଥାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।